ଏଥର ରେଳ ବଜେଟ୍ରେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ ମିଳିଛି 891 କୋଟିର ଅନୁଦାନ। ଅନୁଗୁଳ ସୁକିନ୍ଦା ପାଇଁ 475 କୋଟି ଏବଂ ତାଳଚେର ବିମଳାଗଡ଼ ପାଇଁ 250 କୋଟିର ଆଲୋକେସନ। ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ଲାଇନ୍କୁ ମଞ୍ଜୁରୀ। କେନ୍ଦ୍ର ବଜେଟ୍ରୁ ଓଡ଼ିଶାକୁ କେତେ ଫାଇଦା? ଏନ୍ଏଚ୍, ପୋର୍ଟ, ଆବାସ ଏବଂ ପାନୀୟ ଜଳ ଯୋଗାଣରୁ ଅଧିକ ଲାଭ ପାଇବା ଆଶା। କେନ୍ଦ୍ରୀୟ ଟିକସ ବାବଦକୁ ମିଳିବ 37,000 କୋଟି। ଏପଟେ ଅନୁଦାନ କମୁଥିବାରୁ ତେଜିଲା ଆରୋପ ରାଜନୀତି। ଅନ୍ୟ ରାଜ୍ୟରେ ଖୋଲିବା ପରେ ପ୍ରଶ୍ନ, ଓଡ଼ିଶାରେ କେବେ ଖୋଲିବ ସ୍କୁଲ? ନବମ ଦଶମ ଡାଉଟ୍ କ୍ଲିୟର କ୍ଲାସ୍ ଚାଲିଥିବାରୁ ଶୀଘ୍ର ଅଫଲାଇନ୍ ପଢ଼ା ସପକ୍ଷରେ ଶିକ୍ଷାବିତ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ସଂକ୍ରମଣ ସ୍ଥିତିରେ ଭାବିଚିନ୍ତି ନିଷ୍ପତ୍ତି ନେବା ଭଲ। ପଣ୍ଡ ହେଲା ରାଜଧାନୀରେ ବ୍ୟବସାୟୀଙ୍କ ପୁଅକୁ ଟଙ୍କା ପାଇଁ ଅପହରଣ ପ୍ଲାନ୍। 36 ଘଣ୍ଟାର ଅପରେସନ, 800 କିଲୋମିଟର ଛକା ପଞ୍ଝା ପରେ ଚାରି ଦୁର୍ବୃତ୍ତଙ୍କୁ କାବୁ କଲା କମିଶନରେଟ୍ ପୋଲିସ। ଅପହୃତ ସୁରକ୍ଷିତ ଉଦ୍ଧାର, 30 ଲକ୍ଷ ମାଗିଥିଲେ କିଡନାପର।